ଏମିତି କଥା ମୋ ଝିଅକୁ ମଧ୍ୟ ଆଣିବା ପାଇଁ ଆସିଥିଲୁ, ଝିଅକୁ ନାହିଁ ବୋଲି କହିଲା। ମୋର ଝିଅ ମୋ ପାଖରେ ଥିଲେ କି ଅସୁବିଧା ହେଇଥାନ୍ତା?
ପ୍ରଥମେ ପ୍ରେମ, ପରେ ବିବାହ, ହେଲେ ବିବାହ ପରେ ନିର୍ଯାତନା, ଆଉ ଶେଷରେ ମୃତ୍ୟୁ। ଇଏ ହେଉଛି ପ୍ରେମ ବିବାହ କରି ବୋହୂ ସାଜିଥିବା ଜଣେ ନବବିବାହିତାଙ୍କ କାହାଣୀ। ସ୍ୱାମୀ ହତ୍ୟା କରି ଟାଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଶାଶୁଘର ଲୋକେ ମାରି ଦେଇଛନ୍ତି। ଆଉ ସବୁଠାରୁ ଦୁଃଖଦାୟକ କଥା ହେଉଛି, ନବବିବାହିତା ଜଣକ 8 ମାସର ଗର୍ଭବତୀ ଥିଲେ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଭୀମାସାହିରେ। ଗତବର୍ଷ ଅକ୍ଟୋବର ମାସ 5 ତାରିଖରେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଖୋଲିଗୁଡ଼ା ଗ୍ରାମର ଆଲବର୍ଟ ସେକ୍ସପିୟର ବେନିଆ ନାମକ ଜଣେ ଯୁବକ ତନୁଶ୍ରୀ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତନୁଶ୍ରୀଙ୍କ ଘର ଡାବୁଗାଁ ଅନ୍ତର୍ଗତ ଘୁସୁରାମାରୁଗୁଡ଼ା ଗ୍ରାମରେ। ବିବାହର କିଛି ଦିନ ବେଶ୍ ଠିକ୍ଠାକ୍ ଚାଲିଲା, କିନ୍ତୁ ପରେ ପରେ ଯୌତୁକକୁ ନେଇ ଆରମ୍ଭ ହେଲା ଗଣ୍ଡଗୋଳ। ଫଳରେ ସ୍ୱାମୀ ସ୍ତ୍ରୀ ପାପଡ଼ାହାଣ୍ଡି ସ୍ଥିତ ଭୀମା ସାହିରେ ଏକ ଭଡ଼ା ଘରେ ଆସି ରହୁଥିଲେ। ତେବେ ଗତକାଲି କୌଣସି କାରଣରୁ ଗଣ୍ଡଗୋଳ ହେବା ପରେ ସ୍ୱାମୀ ରାତି 12ଟା ବେଳେ ସ୍ତ୍ରୀର ବାପଘରକୁ ଫୋନ୍ କରି ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ଆଉ ଝିଅର ପରିବାର ଲୋକେ ଘରେ ପହଞ୍ଚି ଦେଖିଲେ ରୋଷେଇ ଘରେ ଝୁଲୁଛି ତନୁଶ୍ରୀଙ୍କ ମୃତଦେହ। ସେଠି ଜ୍ୱାଇଁର କୌଣସି ପତ୍ତା ହିଁ ନଥିଲା। ମୃତ ଯୁବତୀଙ୍କ ଶ୍ୱଶୁର ଘର ଲୋକ ବି ଫେରାର ହୋଇଯାଇଛନ୍ତି। ସେମାନଙ୍କ ବିରୁଦ୍ଧରେ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି, ଯୌତୁକ ପାଇଁ ସ୍ୱାମୀ ଓ ତାର ପରିବାର ମିଶି ଝିଅକୁ ହତ୍ୟା କରିଥିବା ଦାବି କରାଯାଇଛି।
ମୋର ଝିଅକୁ ମାଡ଼ ମାରିକରି ଇଏ ଫାଶୀ କରି ଦେଇଛି ତାଙ୍କର ପରିବାର ଯାକ। ଗଣ୍ଡଗୋଳ ହେଲାଣି ଗୋଟେ ପାଖାପାଖି ଗୋଟେ 6 ମାସ ହେଲାଣି। ହେଲେ ଝିଅ ତ ପ୍ରେଗନେଣ୍ଟ ଅଛି, 8 ମାସ ହେଇଛି। ହେଲେ ଝିଅ ଲାଜର ପାଇଁ ବୋଲିକିରି ନାଇଁ, ଏଠି ଏକା ମୁଇଁ ଡେଲିଭରି ହେଇକିରି ଆସିବି, ମୁଇଁ ଘରେ ଆସିବି ନାହିଁ ବୋଲି କହିଲା। ହେଲେ ମାରବାଟା ବୋଲେ ରାତ୍ରରେ ଏକା ମାରିଲା। ସେ 8 ଦିନ ମାରିଲା ପରେ ଆରି ରାତ୍ର 10ଟା ଭିତରେ ଫୋନ୍ କରଲା। ହେଲେ ନାଇଁ, ତମର ଝିଅ ମୋତେ କବାଟ ଖୋଲୁ ନାହିଁ, ଗୋଟେ ଜାଗାରେ ମୁଇଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ଯାଇଥିଲି, ଆର୍ ସେଠି ଯାଇକରି ଆସିବାକୁ ମୋତେ କବାଟ ଖୋଲୁ ନାହିଁ, ଆର୍ ମୋତେ ମାରବା ପାଇଁ ହେଉଛି, ସେ ସାହିର ଲୋକ ମଧ୍ୟ ଶୁଣୁଛନ୍ତି ବୋଲି କହିଲା। ହେଲେ କେମିତି ମାରୁଛନ୍ତି, ଫୋନ୍ ଦେ ତ ବୋଲି କହିଲୁ। ଫୋନ୍ ଦେ ବୋଲିକରି କହିବାକୁ ସେ କିସ୍ କହିଲା କି ନାଇଁ ନାଇଁ, ଫୋନ୍ ଧରୁନାହାନ୍ତି ବୋଲା। ହଉ ଠିକ୍ ଅଛି, ସକାଳକୁ ଆସୁଛୁ ବୋଲୁ।
କ'ଣ ବୋଲି ଏଫଆଇଆର କରିଛ?
ମାଡ଼ ମାରିଛି ବୋଲିକରି।
ମାରିଦେଇଛି ବୋଲି?
ହଁ, ମାରିଦେଇଛି ବୋଲେ, ମାରିଛି ବୋଲି କେମିତି ଫାଶୀ ହେଇଛି ବୋଲି ସେ ତ ନଥିଲା ନା।
ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ଦୁଃଖର କଥା ହେଉଛି, ମୃତ ମହିଳା ଜଣକ ନିଜେ ମା ହେବାକୁ ଯାଉଥିଲେ, 8 ମାସର ଗର୍ଭବତୀ ବି ଥିଲେ। ପ୍ରେମ ବିବାହ କରିଥିବା ଆଲବର୍ଟ ଏମିତି କି ପ୍ରେମ କଲେ ଯେ ତନୁଶ୍ରୀଙ୍କ ଜୀବନ ଚାଲିଗଲା? ଯଦି ସେ ପ୍ରକୃତରେ ଦୋଷୀ, ତେବେ ଜଣେ ଗର୍ଭବତୀଙ୍କୁ ହତ୍ୟା କରିବା କିମ୍ବା ଆତ୍ମହତ୍ୟା କରିବାକୁ ଉସ୍କାଇବା ଦୋଷରେ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବା ଉଚିତ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।